କିଛି ଅସାମାଜିକ ତତ୍ତ୍ୱଙ୍କ ଏକ ପତ୍ରକୁ ତର୍ଜମା ନକରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ OUWJ Khordha ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀଙ୍କ କାର୍ଯ୍ୟଶୈଳୀ ଓ ସ୍ୱଚ୍ଛତା ଉପରେ ଉଠାଇଥିବା ପ୍ରଶ୍ନକୁ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ଏହା ବିରୋଧରେ ଆଜି ଏକ ପ୍ରତିବାଦ ସଭା ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଣପୁର, ଚିଲିକା, ବୋଲଗଡ଼, ବେଗୁନିଆ, ଜଟଣୀ, ଭୁବନେଶ୍ୱର ପ୍ରଭୃତି ଅଞ୍ଚଳ ସମେତ ପୁରୀ, କଟକ, ଯାଜପୁର, ନୟାଗଡ଼ ଜିଲ୍ଲାରୁ ବହୁ ସଂଖ୍ୟାରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନ ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର ନ କରାଗଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ଧାରଣ କରିବ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏଥିରେ ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ଡକ୍ଟର ପୀତବାସ ମିଶ୍ର, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି ପ୍ରମୁଖ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଥିଲେ। ଏଥିସହିତ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ସେଠାରେ ଉପସ୍ଥିତ ରହି ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଧାରଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ପହଞ୍ଚି ଧାରଣାରେ ବସିଥିବା ସଂଘ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲା ପ୍ରଶାସନ ତାର ପୂର୍ବ ନିଷ୍ପତ୍ତିକୁ ଏକ ଲିଖିତ ପତ୍ର ମାଧ୍ୟମରେ ପ୍ରତ୍ୟାହାର କରିବାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରକାଶ ଥାଉକି, କିଛି ଅସାମାଜିକ ତତ୍ତ୍ୱଙ୍କ ଏକ ପତ୍ରକୁ ତର୍ଜମା ନକରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସମ୍ମିଳିତ OUWJ Khordha ଜିଲ୍ଲା ଶାଖା ସଭାପତିଙ୍କ କାର୍ଯ୍ୟଶୈଳୀ ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ବିଭିନ୍ନ ବିଭାଗକୁ ଭିତ୍ତିହୀନ ଚିଠି କରିଥିଲେ, ଯାହାକୁ ସଂଘ ଗୁରୁତର ସହ ଗ୍ରହଣ କରିଥିଲା। ଏ ସମ୍ପର୍କରେ ଜିଲ୍ଲା ଶାଖା ପକ୍ଷରୁ IOWJ ସର୍ବଭାରତୀୟ ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସଂଗଠନ ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସଂଘ ପକ୍ଷରୁ ଏ ଘଟଣାକୁ ଗୁରୁତର ସହ ନିଆଯାଇ ଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ନିକଟରେ ଦୃଢ଼ ପ୍ରତିବାଦ କରାଯିବା ସହିତ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ନ କରି ଅତି ତରବରିଆ ଭାବେ ନିଆଯାଇଥିବା ନିଷ୍ପତ୍ତିର ପ୍ରତ୍ୟାହାର କରିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଥିଲା। ଘଟଣା ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟସାରା ବିଭିନ୍ନ ଜିଲ୍ଲାରେ ପ୍ରତିବାଦର ସ୍ୱର ଉଠିଥିଲା। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି। ଏଇ 4 ଦିନ ପୂର୍ବେ ଆମର DIPର ଗୋଟେ ଲେଟର୍ ଇସ୍ୟୁ କଲେ, ସେ ଲେଟର୍ଟାକୁ କାଟିଦେଲେ ଯେ OUWJ ଆମର ଯେଉଁ ସଂଗଠନ, ସେ ସଂଗଠନଟି ଫେକ୍ ବୋଲି। କିନ୍ତୁ ଏ DIPର ମାନେ କ'ଣ ଗଞ୍ଜେଇ ଟାଣୁଛନ୍ତି କ'ଣ ମୁଁ ଜାଣିପାରୁନି। କାହିଁକିନା ଯେତେବେଳେ ଚିଫ୍ ସେକ୍ରେଟାରୀ ଡାକିକି ଏଇ ସଂଗଠନକୁ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ଆଇନ ବିଷୟରେ ଆଲୋଚନା କରୁଛନ୍ତି, ଏଠି ଜିଲ୍ଲାପାଳ DIPର କେମିତି ଜାଣିପାରୁନାହାନ୍ତି ଏ ସଂଗଠନଟା ଠିକ୍ କି ଭୁଲ? ଏ ନିଶା ଖାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏ ଜିଲ୍ଲା ପ୍ରଶାସନ ଯଦି ଜାଣିପାରୁନାହାନ୍ତି ଠିକ୍ କି ଭୁଲ, ତାପରେ ଆମେ କେଉଁଠି ଆମ ସଂଗଠନ ପଇସା ମାଗୁଛି ସବୁ ଅଫିସକୁ, ସେ ଗୋଟେ ଲେଟର୍ ଯେଉଁ ଗଲେ, କେଉଁଠୁ ପଇସା ଆଣୁଛି, କ'ଣ କରୁଛି, ସେ ତାଙ୍କ ପାଖରେ ଅଛି କିଛି ଖବର? ସେ ଖବର ଯଦି ତାଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ। ଯଦି ଏଠି ଆମ ସଂଗଠନ ବିରୁଦ୍ଧରେ ତାଙ୍କ ପାଖରେ କିଛି ଠୋସ୍ ଖବର ନାହିଁ, ଆମେ ତାଙ୍କୁ କୋର୍ଟକୁ ଭିଡ଼ିବାଟା ଥୟ। ଆମେ କୋର୍ଟକୁ ଭିଡ଼ୁ, ଯାହା ଫାଇନାଲ୍ ହେବ କୋର୍ଟରେ ହେବ। ଆମେ ଦେଖିବୁ ସିଏ ସତ ନା ଏ ସଂଗଠନ ସତ। ଏମାନେ ଜାଣିପାରୁନାହାନ୍ତି। ଯଦି ଖୋର୍ଦ୍ଧାରେ ବସନ୍ତି, ଜିଲ୍ଲାରେ ବସନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି କି ସେ DIPର ମଧ୍ୟ ଜାଣିପାରୁନି। ସେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର, ସେ ଜାଣିପାରୁନାହାନ୍ତି କିଏ କ'ଣ। ସେଠି ଚିଫ୍ ସେକ୍ରେଟାରୀ ଡାକିକି ଯେଉଁ ସଂଗଠନକୁ ପଚାରୁଛନ୍ତି, ସାମ୍ବାଦିକ ବିଷୟରେ ବୁଝୁଛନ୍ତି, ସେ ସଂଗଠନ ଫେକ୍ ବୋଲି ଲେଖିକି ପକାଇ ଦେଉଛନ୍ତି ଚିଠି। ଆମେ ସେଥିଲାଗି ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରୁଛୁ। ଜିଲ୍ଲାପାଳ ଏଠି ନାହାନ୍ତି, ADM ଆସିକି ଆମ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଆମେ କାହାକୁ ଛାଡ଼ିବୁ। ଏଇ ବିକ୍ଷୋଭରେ ଆମର ଖୋର୍ଦ୍ଧା, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା, ଖାଲି ଖୋର୍ଦ୍ଧା ନୁହଁ, ବୋଲଗଡ଼, ବାଲୁଗାଁଠୁ ବେଗୁନିଆ ସବୁ ଧରିକି ବାଣପୁର ସମସ୍ତେ ଆସନ୍ତି, ଜଟଣୀ, ଭୁବନେଶ୍ୱର ସେଠୁ ଆସନ୍ତି, ପୁରୀ, ଯାଜପୁର, କଟକ, ଏଠୁ ସମସ୍ତେ ଶତାଧିକ ସାମ୍ବାଦିକ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଯଦି ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଇଏ ମୁଁ ଭାବୁଛି କାହାଠୁ କ'ଣ ପଇସା ପତ୍ର ପକେଇକି ତାଙ୍କର ଗୋଟେ ଅଭିନବ ପ୍ରୟାସ ଇଏ ଚାଲିଛି DIPରଙ୍କର। ଆଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର୍ କରାଯାଉ, ନହେଲେ ତ ବହିଷ୍କାର କରାଯାଉ। ଟ୍ରାନ୍ସଫର୍ କମ୍ ହେଇଯିବ, ଆଙ୍କୁ ବହିଷ୍କାର କଲେ ଠିକ୍ ହେବ। କାହିଁକିନା ଜାଣିପାରୁନାହାନ୍ତି କିଛି, ପାଗଳା ମାଗଳା ଲୋକ ଗୁଡ଼ାକୁ ଯଦି ଏଠି ଆଣିକି ରଖିବେ କେମିତି ହେବ?
DIPରଙ୍କର ସମ୍ପତ୍ତି ଯାହା କହୁଛନ୍ତି 2016 ଯାହା ଥିଲା 26 ପର୍ଯ୍ୟନ୍ତ, ୟା ପରେ କ'ଣ କହୁଛନ୍ତି?
ବର୍ତ୍ତମାନ 10 ବର୍ଷରେ ତାଙ୍କର ଆକାଉଣ୍ଟରେ ଯେତିକି ଅଛି ସେତିକି, କମୁନି କି ବଢ଼ୁନି। ଗୋଟାଏ ମୋଟର ସାଇକେଲ ଅଛି, ସେ ଯାହା ଦେଇଛନ୍ତି ସେଇଆ। ତେଣୁ ସିଏ ନିଜେ କେତେ ସଚୋଟ ଆଗକୁ ସବୁ ଜଣାପଡ଼ିବ। ପୁଣି ଆମେ ଆସିବୁ, ଆପଣମାନଙ୍କୁ ସବୁ ଜଣେଇବୁ। ଆମେ ସେ ବାବଦରେ ମଧ୍ୟ ଆଜି ADM ସାର୍ଙ୍କୁ ଲେଖିକି ଦେଇଛୁ, ଭିଜିଲାନ୍ସକୁ ବି ଆଜି ଦିଆଯିବ।
କେତେ ଦିନ ସେ କେତେ ଲୁଚି ଛପିକି କ'ଣ କରୁଛନ୍ତି, ଆମେ ତାଙ୍କୁ ବି ଦେଖିବୁ। ସିଏ କ'ଣ ଆମକୁ ଫେକ୍ କରୁଛନ୍ତି? ସିଏ ନିଜେ କେତେ ଫେକ୍, ନିଜେ କେତେ ମାଲା ଫେକ୍, ସେଇଟା ଆଗକୁ ଲୋକଲୋଚନକୁ ସବୁ ଅଣାଯିବ ଆପଣମାନଙ୍କ।
ଆମେ ସମସ୍ତେ ଖୋର୍ଦ୍ଧାରେ ଏକଜୁଟ ହେଲେ, ତଥାପି ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ ଷ୍ଟ୍ରଙ୍ଗ ୟୁନିଟ୍ ଅଛି, ତାଙ୍କୁ ଏକ ମାନେ ସରକାରୀ କାଗଜପତ୍ରରେ ତାଙ୍କୁ ଗୋଟେ ଭୁଲବଶତଃ ଫେକ୍ ବୋଲି ଜିଲ୍ଲାପାଳ ଘୋଷଣା କରିଦେଇଛନ୍ତି। ଯାହାଫଳରେ ଆଜି ଆମେ ସମସ୍ତେ ଏକ ହେଲେ ଏବଂ ସେ ମଧ୍ୟ ଏଇ କେସ୍ଟାକୁ ପ୍ରତ୍ୟାହାର କରିବେ। ତାଙ୍କର ଦାୟିତ୍ୱ ନାହିଁ କିଏ ଫେକ୍, କିଏ ଠିକ୍, କିଏ ଭୁଲ, ତାଙ୍କର ଅଧିକାର ନାହିଁ। ଜିଲ୍ଲାପାଳଙ୍କର ଅଧିକାର ଅଛି, କୋର୍ଟକୁ ଯାଇପାରିବେ, ଆମକୁ କୋର୍ଟକୁ ପଠାଇ ପାରିବେ, ଆମର ଲେବର ଅଫିସ୍ ପଠାଇ ପାରିବେ। ଏଭଳି ଭୁଲ ଆଉ ନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଚେତାଇ ଗଲୁ ଏବଂ ଜିଲ୍ଲାପାଳ ମଧ୍ୟ କହିଲେ ୟାକୁ ଆମେ ବର୍ତ୍ତମାନ ଆଉ ଥରେ ସେ ଖବରକୁ ମିଡ଼ିଆରେ ବଧେଇ ଆମେ ଜଣେଇବୁ ଯେ ନାଇଁ, ଆମେ ଏଇଟା ଭୁଲବଶତରେ ଛାଡ଼ି ଦେଇଥିଲୁ। କିନ୍ତୁ ଯେଉଁମାନେ ଆସିକି କମ୍ପ୍ଲେନ୍ କରିଛନ୍ତି ସେମାନେ ପ୍ରକୃତରେ ଫେକ୍, ସେମାନଙ୍କର କିଛି ନାହିଁ। ସେମାନଙ୍କର ସଂଘ ବୋଲି କହିଲେ ତାଙ୍କର 7-8 ଜଣ ସେମାନେ ବସିଛନ୍ତି, କେବଳ ପ୍ରୋଗ୍ରାମ କରିକିରି କିଭଳି ନିଜ ପେଟ ଗୁଜାରଣ ମେଣ୍ଟେଇବେ ସେଇ ଚିନ୍ତାରେ ଅଛନ୍ତି। ସାମ୍ବାଦିକ ଚିନ୍ତା କେହି ଇଏ କରନ୍ତିନି ବା ସାମ୍ବାଦିକମାନଙ୍କର ଚିନ୍ତା କେବଳ ପୀତବାସ ମିଶ୍ର କରନ୍ତି ଏବଂ ଭାଗବତ ତ୍ରିପାଠୀ କରନ୍ତି। ଆମର ଏମାନେ ବହୁ ସମୟରେ ସରକାରଙ୍କ ସାଥିରେ ବସି କେମିତି ସାମ୍ବାଦିକମାନଙ୍କର ସମସ୍ୟା ଦୂର ହେବ, ସାମ୍ବାଦିକ ମାନେ କିଭଳି ଭାବରେ ନ୍ୟାୟ ପାଇବେ, ସେଇ ଲଢ଼େଇ OUWJ କରିଆସିଛି, ଆଗକୁ ମଧ୍ୟ କରିବ। ଆଉ ପ୍ରତ୍ୟେକ OUWJ ମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣ ପୀତବାସ ମିଶ୍ର ଓ ଭାଗବତ ତ୍ରିପାଠୀଙ୍କ ସହିତ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ସହିତ ସଂଘ ଛିଡ଼ା ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।